ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ଖଇରାରେ ଥିବା ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା ଚଳାଇଛି। ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କୁ ପଚରାଉଚରା କରାଯିବ। ଏଥିସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ team. Crime branch ADG Sanjeev Panda କହିଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା ପରେ ଯେଉଁ ନିର୍ଯାସ ବାହାରିବ ତାକୁ ନେଇ ଆନାଲିସିସ୍ କରାଯିବ। ଏହାପରେ ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ବିଦ୍ୟାଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଜେରାରେ ସହାୟତା ପାଇଁ ଦୁଇ ଜଣ ମହିଳା ଅଧିକାରୀ ଯାଇଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମେତ 14 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ସହିତ ସିଡିଆର୍ ଆନାଲିସିସ୍ କରାଯାଇଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ।
କ୍ରାଇମ୍ ବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମ୍ ବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ ତା ବେସିସ୍ରେ ଏବଂ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି।
ବାଲେଶ୍ୱରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି, ଯାହା ସିଧାସଳଖ ଆପଣ ଶୁଣୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହିଛନ୍ତି ଯେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସେନାପତି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରରେ ପହଞ୍ଚି ସାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଚାରି ଜଣିଆ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ସୌମ୍ୟଙ୍କ ଘରେ ପହଞ୍ଚି ସାରିଛନ୍ତି ଏବଂ ସୌମ୍ୟଙ୍କ ଘରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କ ପରିବାରଙ୍କ ସହ ଭିତରେ ତାଙ୍କ ବୟାନ ରେକର୍ଡ କରୁଛନ୍ତି, ଯାହାଫଳରେ କିଛି ସମୟ ପୂର୍ବରୁ ଯୋଉ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ ଜ୍ଞାନରଞ୍ଜନ ମିଶ୍ର ରହିଥିଲେ, ଯୋଉ ଟିମ୍ର ହେଡ୍ ଥିଲେ, ତାଙ୍କୁ ମଧ୍ୟ ଆମେ ତାଙ୍କ ଯାହା ପଚାରିଥିଲୁ, ଯୋଉ ଆଧାରରେ ସେ କହିଥିଲେ କି ଯୋଉ ଅଭିଯୋଗ ହେଇଛି, ଯୋଉ ଏଫଆଇଆର କରାଯାଇଛି, ସେଇ ଏଫଆଇଆର ମୂଳରେ ସେମାନେ ପଚାରିବେ। ଆମେ ପ୍ରଥମରୁ ଯୋଉ କଥା ହିଁ କହି ଆସୁଥିଲୁ, ଯୋଉ ଅଭିଯୋଗ ସୌମ୍ୟଙ୍କ ପରିବାର ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଆଉ ଯୋଉ ଯୋଉ କାରଣ ଅଛି ବୋଲି ସେମାନେ କହୁଛନ୍ତି, ସେଇ ଆଧାରରେ ହିଁ ପଚରାଉଚରା କରାଯିବ ବୋଲି ଯାହା ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏବଂ ବର୍ତ୍ତମାନ ସୌମ୍ୟଙ୍କ ମା ଭିତରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ବାପା ଉପସ୍ଥିତ ଅଛନ୍ତି, ତାଙ୍କ ଭାଇ, ତାଙ୍କ ପରିବାର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଭିତରେ ବର୍ତ୍ତମାନ ପଚରାଉଚରା ଆରମ୍ଭ ହୋଇଯାଇଛି କ୍ରାଇମବ୍ରାଞ୍ଚ ଦ୍ୱାରା, ଯୋଉ ଚାରି ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ ପହଞ୍ଚିଛନ୍ତି। ଅମିୟ।
ତେବେ ସବୁଠୁ ବଡ଼ କଥା ରହୁଛି ସମୟ, ଯାହା ସୂଚନା ରଖୁଥିଲେ ଏଡିଜି ମଧ୍ୟ ଯେ ତାଙ୍କ ବାପା, ମା, ମାମୁଁ, ଯାହା ତାଙ୍କ ପରିବାର ଲୋକ ପଚରାଉଚରା ପରେ ଆନାଲିସିସ୍ କରାଯିବ ଏବଂ ଆସନ୍ତାକାଲି ବିଦ୍ୟାଭାରତୀକୁ ଜେରା କରାଯିବ। ତ ଆଜିର ଏଇ ଘଟଣାକ୍ରମ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ପ୍ରଥମ କଥା ହଉଛି ଆମେ ମଧ୍ୟ ତଦନ୍ତକାରୀ ଟିମକୁ ପଚାରିଥିଲୁ, ଯାହା କହିବା କଥା ଯେ ପ୍ରଥମେ ବର୍ତ୍ତମାନ ତ ତାଙ୍କ ସୌମ୍ୟଙ୍କ ପରିବାରକୁ ପଚରା ଉଚରା କରାଯିବ, କିନ୍ତୁ ତାପରେ ବିଦ୍ୟାଭାରତୀକୁ ପଚରା ଉଚରା କେବେ କରାଯିବ ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ୟାଙ୍କର ବୟାନ, ସମସ୍ତଙ୍କର ପରିବାରଙ୍କର ବୟାନ ରେକର୍ଡ ନ ହେବ, ସେତେ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରାଯିବନି। ତେଣୁ କେତେ ସମୟ ଧରି ବୟାନ ରେକର୍ଡ ଚାଲିବ? କାରଣ ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଆସିଥିଲା, ସେତେବେଳେ ପ୍ରାୟ 3.5 ଘଣ୍ଟାରୁ 4 ଘଣ୍ଟା ପରିବାର ସଦସ୍ୟ ଏବଂ ତାଙ୍କ ସମ୍ପର୍କୀୟ ମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ କେତେ ସମୟ ଧରି ବୟାନ ରେକର୍ଡ କରିବ, କେତେ ସମୟ ପଚରା ଉଚରା କରିବ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁ ବର୍ତ୍ତମାନ ଯେହେତୁ ଆରମ୍ଭ ହେଲା, ଆମେ କହିପାରିବା ବର୍ତ୍ତମାନ ପଚରା ଉଚରା ଆରମ୍ଭ ହେଲା, କେତେ ସମୟ ଧରି ପଚରା ଉଚରା ଚାଲିବ ଏବଂ ଏହା ପରେ ଆମେ ଗୋଟେ ପ୍ରକାର କହିପାରିବା ଯେ ବିଦ୍ୟାଭାରତୀକୁ କେବେ ପଚରାଯିବ ତାହା ସ୍ପଷ୍ଟ କରାଯିବ। ଯେହେତୁ ବର୍ତ୍ତମାନ ସୌମ୍ୟଙ୍କ ପରିବାର
ସତ୍ୟଜିତ, ଏଡିଜି ସ୍ପଷ୍ଟ କରିସାରିଛନ୍ତି ଯେ ଆସନ୍ତାକାଲି ବିଦ୍ୟାଭାରତୀକୁ ଜେରା କରାଯିବ।
ହଁ, ଦେଖନ୍ତୁ, ବିଦ୍ୟାଭାରତୀକୁ ଯଦି ଆସନ୍ତାକାଲି ଜେରା କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ସୌମ୍ୟଙ୍କ ପରିବାର ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ତେବେ ବର୍ତ୍ତମାନ ଯଦି ବୟାନ ରେକର୍ଡ ଆରମ୍ଭ ହୋଇଛି, କେତେ ସମୟ ଧରି ତାଙ୍କ ବୟାନ ରେକର୍ଡ କରାଯିବ, ତାକୁ କଣ କଣ ପ୍ରଶ୍ନ ପଚରାଯିବ ଏବଂ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ଏଫଆଇଆର କରିଛନ୍ତି, ସେ ଏଫଆଇଆର ମୂଳରେ କାହିଁକି ତାଙ୍କର ସନ୍ଦେହ ହେଇଛି, ସେ ଯୋଉ ତାଙ୍କ ପାଖରେ ଯଦି
ନିଶ୍ଚିତ ପକ୍ଷେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି ସୌମ୍ୟଙ୍କ ଘରେ ଏବଂ ସେଥିରେ ତାଙ୍କ ମା, ବାପା, ମା, ମାମୁଁ ଏବଂ ଭାଇଙ୍କୁ ପଚରାଉଚରା କରାଯିବ ଏବଂ ଯାହା ବୟାନ ରେକର୍ଡ କରାଯିବ ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସୂଚନା ରଖୁଥିଲେ ଏଡିଜି, ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ।